ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଜଙ୍ଗଲୀ ହାତୀ ଆତଙ୍କ। ପାହାଡ଼ ଉପରେ ଚାରିଟି ହାତୀ ବୁଲୁଥିବା ସୂଚନା। ଗୋଟିଏ ଦନ୍ତା ହାତୀ ସହ ଦୁଇଟି ମାଇ ହାତୀ ଓ ଗୋଟିଏ ଛୁଆ ହାତୀ ବୁଲୁଥିବା ସୂଚନା ମିଳିଛି। ହାତୀ ଘଉଡ଼େଇବାକୁ ପାହାଡ଼ ଉପରେ ନିୟୋଜିତ ହୋଇଛନ୍ତି ବନ କର୍ମଚାରୀ।
ମୁଁ ସକାଳେ 6ଟାରେ ମନ୍ଦିରକୁ ପୂଜା କରିବା ଯେତେବେଳେ ଆସିଲି, ମୋତେ ବନ କର୍ମଚାରୀ ଯିଏ ଥିଲେ, ମୋର ଯିଏ ସହଯୋଗୀ, ସେ ମୋତେ କଲ୍ କରି ଜଣାଇଥିଲେ କି ନନା, ଆଉ ଆପଣଙ୍କର ଶିଖରଚଣ୍ଡୀ ପାହାଡ଼କୁ କାଲି ରାତିରେ ହାତୀ ଚାରୋଟି ପାଞ୍ଚଟି ପାସ୍ କରିଛନ୍ତି। ମୁଁ କହିଲି ଠିକ୍ ଅଛି। ବର୍ତ୍ତମାନ ମୁଁ ତ ଆସିଲି ପୂଜା କରିବା, ପୂଜା କରିସାରିକି ମୁଁ ଦେଖୁଛି, ମୁଁ ଦେଖିଲି ମୋର ଜଣେ ସାଥୀ ଯିଏ ସାଙ୍ଗ ଅଛନ୍ତି ଆମର, ତାଙ୍କୁ ବି ସେ ବି ଫୋନ୍ କରି ଡାକିଲି। ଆମେ ଦୁଇ ଜଣ ଯାକ ଆସିକି ଯେତେବେଳେ ଦେଖିଲୁ, ହାତୀ ବର୍ତ୍ତମାନ ଏଇ ମୋର ପଛ ସାଇଡ଼ରେ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲ ଭିତରେ ଶିଖରଚଣ୍ଡୀ ପାହାଡ଼ ଉପରେ ଏପଟେ ଯେଉଁ ହନୁମାନ ଅଛନ୍ତି, ଏଇ ପାଟ ପାହାଡ଼ର ବର୍ତ୍ତମାନ ଏଇ କିଛି ଭାଗ ତ ସଫା ହେଇଯାଇଛି। ତ ସେହି ସଫା ଯେଉଁ ଜାଗାରେ ହେଇଥିଲା ବା ଦିଗ ଆରଥରକ ବି ବର୍ତ୍ତମାନ ସେଇ ଜାଗାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଫଳରେ ହାତୀ ବି ସେଇଠି ଥିଲା, ହାତୀ ଉପଦ୍ରବ ବି ବହୁତ ଥିଲା। ତ ବର୍ତ୍ତମାନ ନିଆଁ ତ ଲିଭି ଯାଇଛି ହୁଏତ କାଳକ୍ରମେ। ବର୍ତ୍ତମାନ ଦେଖିବାକୁ ଗଲେ ହାତୀ ବି ଏଇ ଜାଗାରେ ଅଛି। ତ ହାତୀ ତ ଆରଥର ଗୋଟିଏ ଥିଲା, ଏଥରକ ଚାରି ପାଞ୍ଚଟି ହାତୀ ଆସିଛନ୍ତି। କ୍ଷୟକ୍ଷତି କରିବାର ଏତିକି ଭୟ ରହୁଛି କି ଯେହେତୁ ଏ ଗୋଟେ ଟୁରିଷ୍ଟ ପ୍ଲେସ୍ ବା ପର୍ଯ୍ୟଟନ କ୍ଷେତ୍ର, ତ ଜନବସତି ବି ତଳେ ଗାଁ ଗୁଡ଼ା ବି ଅଛି। ତ ବର୍ତ୍ତମାନ ତ ଜଙ୍ଗଲ ଭିତରେ ଅଛି, କହିହେବନି ହାତୀର ଗତିବିଧି ଉପରେ। ଯେହେତୁ ହାତୀ ଛିଡ଼ା ହେଇକି ଅଛି, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲା, ବର୍ତ୍ତମାନ ସେ ତଳ ଭାଗରେ ଦେଖୁଛନ୍ତି ବର୍ତ୍ତମାନ ହାତୀର ଗତିବିଧି, କୋଉ ପଟକୁ ଯାଉଛନ୍ତି, କୋଉ ବାଟ ରହିଛନ୍ତି, ବର୍ତ୍ତମାନ ସ୍ତର କ'ଣ ଅଛି, ସେ ସେଇ ଅନୁଯାୟୀ ହାତୀକି ସନ୍ଧ୍ୟା ସୁଦ୍ଧା ଘଉଡ଼େଇବାକୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସ୍ତୁତି ପ୍ରଧାନ। ସ୍ତୁତି, ଜାଣିବା ପାଇଁ ଚାହିଁବୁ ଏବେ କ'ଣ ଅପଡେଟ୍ ଆସୁଛି ସେଇ ସ୍ଥାନରୁ, ହାତୀ କୋଉଆଡ଼େ ଗଲେ ଏବଂ କେତେ ସମୟରୁ ନୟାନ୍ତ ହେଉଛନ୍ତି ଲୋକମାନେ?
ଦେଖନ୍ତୁ ମାନସ, ଯଦି ହାତୀମାନଙ୍କ କଥା କହିବା, ବର୍ତ୍ତମାନ ଯୋଉ ଶିଖରଚଣ୍ଡୀ ପାହାଡ଼ ରହିଛି, ଯାହା କି ସହରର ପାଖରେ ରହିଛି, ସେଠି ଚାରିଟା ହାତୀ ରହିଛନ୍ତି। ଚାରିଟି ମଧ୍ୟରୁ ଗୋଟିଏ ଦନ୍ତା ହାତୀ ରହିଛି, ଆଉ ତା ଭିତରୁ ଦୁଇଟି ମାଇ ହାତୀ ରହିଛନ୍ତି, ଆଉ ଗୋଟିଏ ଛୋଟ ଛୁଆ ହାତୀ ରହିଛି। ତ ଯଦି କହିବା 10ଟା ପରଠୁ ଜଣା ପଡ଼ିଲାଣି ହାତୀମାନେ ରହିଛନ୍ତି ବୋଲି, ଆଉ 10ଟା ପରଠୁ ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି କି ହାତୀକୁ କେମିତି ଘୋଡ଼ା ଯାଇପାରିବ। କିଛି ସମୟ ପୂର୍ବରୁ ହାତୀମାନେ ଆଖପାଖ ଅଞ୍ଚଳକୁ ଆସିଥିଲେ, ଆଉ କିଛି ସମୟ ପରେ ପୁଣି ହାତୀମାନେ ପୁଣି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଇଏ ହେଉଛି ସେଇ ଜଙ୍ଗଲ ଯୋଉଠି ହାତୀମାନେ ରହିଛନ୍ତି। ଆମେ ଯେତେବେଳେ ସ୍ଥିତି ପରୀକ୍ଷା ପାଇଁ ହାତୀମାନଙ୍କ ପାଖାପାଖି ଆମେ ଭିଜୁଆଲ ନଉଥିଲୁ ବା ଦେଖାଉଥିଲୁ, ତ ସେତେବେଳେ ଆମେ ଦେଖୁଥିଲୁ କି ହାତୀମାନେ ଯଦି କହିବା ଚାରୋଟି ହାତୀ ରହିଛନ୍ତି, ଶାନ୍ତ ସ୍ୱଭାବରେ ବର୍ତ୍ତମାନ ରହିଛନ୍ତି। ଯଦିଓ ଆଗ୍ରେସିଭ ୱେରେ ବା ରାଗରେ କୌଣସି ପ୍ରକାର ଯଦି କହିବା ଯଦି ଆକ୍ସନ ନିଆଯାଇ ନାହିଁ ବା ହାତୀମାନଙ୍କ ଉପରକୁ ଘଉଡ଼ାଇବା ପାଇଁ କୌଣସି ପ୍ରକାର ବଡ଼ ଠୋସ୍ ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ପାଇଁ ଯେହେତୁ ହାତୀମାନେ ସୁରକ୍ଷିତ ସେଇ ଜାଗାରେ ରହିଛନ୍ତି, ତ ସେମାନଙ୍କୁ ସେଇ ଜାଗାରେ ଛଡ଼ାଯାଇଛି। ଆଉ ତା ସହିତ ଆଗକୁ ଆଗାମୀ ସମୟରେ ଯାହା ହାତୀମାନଙ୍କୁ ଘୋଡ଼ା ପାଇଁ ଯାହା ପଦକ୍ଷେପ ନିଆଯିବା କଥା, ଆଗାମୀ ସମୟ ଅନୁସାରେ ତାକୁ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟ କଥା କହିଲେ ଚାରିଟି ହାତୀ ବର୍ତ୍ତମାନ ସୁଦ୍ଧା ବି ରହିଛନ୍ତି, ସେମାନେ ଶାନ୍ତରେ ରହିଛନ୍ତି। ତା ଭିତରୁ ଗୋଟିଏ ଦନ୍ତା, ଦୁଇଟି ମାଇ ହାତୀ ଆଉ ଗୋଟେ ଛୋଟ ଛୁଆ ହାତୀ ରହିଛି। ମାନସ।
ନିହାତି ଭାବରେ ସ୍ତୁତି, ଏହି ସମୟରେ ବନ ବିଭାଗ ତରଫରୁ କିମ୍ବା ସ୍ଥାନୀୟ ଲୋକଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ମାନସ, ଯଦି କହିବା ସ୍ଥାନୀୟ ଲୋକମାନଙ୍କୁ ଉପରକୁ ଆସିବା ପାଇଁ ଆଲାଉ କରାଯାଉନି। ଯୋଉ କିଛି ଜଣ ଆସୁଛନ୍ତି ଉପରକୁ, ବନ ବିଭାଗ ରହିଛନ୍ତି, ସୁରକ୍ଷା ଦଉଛନ୍ତି। ଯୋଉ ଜାଗାରେ ଜଙ୍ଗଲରେ, ଯୋଉ ଜଙ୍ଗଲରେ ହାତୀମାନେ ରହିଛନ୍ତି, ସେଇ ଜାଗାରେ ଲୋକମାନଙ୍କର ସାଧାରଣ ପ୍ରବେଶକୁ ମନା କରାଯାଇଛି, କାହିଁକିନା ହାତୀମାନେ ବହୁତ ଜଲ୍ଦି ରାଗିଯାଆନ୍ତି ବୋଲି ଯାହା ରହିଛି ଆମ ପାଇଁ ସୂଚନା ବା ଯାହା ବନ ବିଭାଗ କର୍ମଚାରୀ କହିଥାନ୍ତି। ସେଥିପାଇଁ ଆଖପାଖ ଅଞ୍ଚଳରେ ଯେମିତି ଅଧିକ ସାଉଣ୍ଡ ନ ହବ, ଆଖପାଖ ଅଞ୍ଚଳରେ ଯେମିତି ଅଧିକ ଲୋକମାନେ ନ ରହିବେ, ସେଇଟାକୁ ନେଇକି ସୁରକ୍ଷାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କର ପ୍ରବେଶକୁ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କଡ଼ା ସୁରକ୍ଷା ଦିଆଯାଇଛି। ଜଙ୍ଗଲ ଆଖପାଖ ଅଞ୍ଚଳରେ ଯେତିକି ଲୋକ ରହିଛନ୍ତି ବା ଯୋଉ ବାହାର ପର୍ଯ୍ୟଟକମାନେ ବି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବାହାରକୁ ବନ୍ଦ କରାଯାଉଛି। ଆଉ ଯୋଉ ଶିଖରଚଣ୍ଡୀ ଅଞ୍ଚଳ ଯୋଉ ଜାଗା ରହିଛି, ଯୋଉ ଜାଗା ଠାକୁରଙ୍କ ପୂଜା ରହୁଛି, ଲୋକମାନଙ୍କ ଭୋଜି ଭାତ ରହୁଛି, ଗୋଟେ ବଡ ଆକାରରେ ଆୟୋଜନ ବ୍ୟବସ୍ଥା ସମସ୍ତେ କରିଥାନ୍ତି, ତ ସେଇ ଜାଗାରେ ସ୍ଥିତି ଯଦି କଥା କହିବା, ତ ସେଇ ଜାଗାରେ ବନ କର୍ମଚାରୀ ମାନେ ମଧ୍ୟ ମୁତୟନ ରହିଛନ୍ତି। ଜାଗାରେ କେମିତି ହାତୀମାନଙ୍କ ଯଦି ଉପଦ୍ରବ ସେଇ ସମାନ ସ୍ଥାନରେ ନ ରହିବ, ସେଇଟାକୁ ନେଇକି ମଧ୍ୟ ଦୃଷ୍ଟି ରଖାଯାଉଛି। ଯେହେତୁ ହାତୀମାନେ ଦିନ ସମୟରେ ଅଧିକ ଆଗ୍ରେସିଭ ହୋଇଥାନ୍ତି, ଦିନ ସମୟରେ ମାରଣାନ୍ତକ ହେଇପାରେ ସେମାନଙ୍କର ସୁରକ୍ଷା ଲଗେଇବାରେ, ତ ଏଇ କ୍ଷେତ୍ରରେ ରାତି ପର୍ଯ୍ୟନ୍ତ କହିପାରେ ଯଦି ହବ ଅପେକ୍ଷା କରାଯାଇଥାଇପାରେ କି ରାତି ସମୟ ହେଲା ପରେ, ସନ୍ଧ୍ୟା ସମୟ ହେଲା ପରେ ହାତୀମାନଙ୍କୁ ସୁରକ୍ଷିତ ଭାବେ ଏଇ ଜାଗାରୁ ଅନ୍ୟ ଜାଗାକୁ ଘୋଡ଼ାଇ ଦିଆଯିବ। ମାନସ।
ନିହାତି ଭାବରେ ସ୍ତୁତି, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଶିଖରଚଣ୍ଡୀ ଯାହାକି ଭୁବନେଶ୍ୱରର ଅତି ନିକଟରେ ସେହି ସ୍ଥାନରେ ହାତୀ ଆତଙ୍କ ସାଧାରଣ ଜନତାକୁ ଭୟଭୀତ ମଧ୍ୟ କରିପାରେ। ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆପଣ ହାତୀଙ୍କୁ ଦେଖିପାରୁଛନ୍ତି, ଯେଉଁ ସୂଚନା ଦେଉଥିଲେ ଯେ ଚାରିଟି ହାତୀ ସେହି ସ୍ଥାନରେ ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀ ସହିତ ସ୍ଥାନୀୟ ଜନତା ମଧ୍ୟ କିପରି ହାତୀମାନେ ଜଙ୍ଗଲ ଭିତରକୁ ପଳେଇବେ ଏବଂ ବାହାରକୁ ନ ଆସିବେ ବା ଜନତାଙ୍କର କୌଣସି ଅସୁବିଧା କରିବେନି, ସେ ପ୍ରକାର ଚିନ୍ତା ମଧ୍ୟ ସମସ୍ତଙ୍କ ତରଫରୁ କରାଯାଉଛି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.